ଇରାନରେ ମାନବାଧିକାର ପାଇଁ ସ୍ୱର ଉଠାଇଥିବା ନୋବେଲ ଶାନ୍ତି ପୁରସ୍କାର ବିଜେତା ନର୍ଗିସ୍ ମୋହମ୍ମଦିଙ୍କୁ ପୁଣି ଥରେ ଏକ ବଡ଼ ଦଣ୍ଡାଦେଶ କରାଯାଇଛି। ମସହାଦର ଏକ ବିପ୍ଳବୀ କୋର୍ଟ ତାଙ୍କୁ ଷଡ଼ଯନ୍ତ୍ର ଏବଂ ଅପପ୍ରଚାର ଅଭିଯୋଗରେ 7.5 ବର୍ଷ ଜେଲ ଦଣ୍ଡାଦେଶ ଶୁଣାଇଛନ୍ତି। ନର୍ଗିସ୍ ତାଙ୍କ ଦାବି ପାଇଁ ଫେବୃଆରୀ 2 ତାରିଖରୁ ଜେଲ୍ ଭିତରେ ଅନଶନରେ ବସିଛନ୍ତି। ଏଭଳି ସମୟରେ ସରକାରଙ୍କ ଏହି ନିଷ୍ପତ୍ତି ଆସିଛି। ତେବେ ତେହେରାନ ସରକାରଙ୍କ ଏପରି କଠୋର ଆଭିମୁଖ୍ୟ ମାନବାଧିକାର କର୍ମୀ ଓ ଅନ୍ତର୍ଜାତୀୟ ସମୁଦାୟ ମଧ୍ୟରେ ଏକ ଅସନ୍ତୋଷ ଓ ଚିନ୍ତା ସୃଷ୍ଟି କରିଛି। ନର୍ଗିସଙ୍କ ଆଇନଜୀବୀ ମୁସ୍ତଫା ନିଲି କହିଛନ୍ତି, ମସାଦ ବିପ୍ଳବୀ କୋର୍ଟ ତାଙ୍କୁ ଷଡ଼ଯନ୍ତ୍ର ଅଭିଯୋଗରେ ପାଇଁ 6 ବର୍ଷ ଜେଲ ଦଣ୍ଡ ଦେଇଛନ୍ତି। ଅପପ୍ରଚାର ପାଇଁ ତାଙ୍କୁ ଅତିରିକ୍ତ ଦେଢ଼ ବର୍ଷ ଜେଲ ଦଣ୍ଡ ମଧ୍ୟ ଦିଆଯାଇଛି, ଯାହାଫଳରେ ତାଙ୍କର ମୋଟ ଜେଲ ଦଣ୍ଡ 7.5 ବର୍ଷକୁ ବୃଦ୍ଧି ପାଇଛି। କୋର୍ଟ ତାଙ୍କ ଜେଲ ଦଣ୍ଡାଦେଶ ପୂରଣ କରିବା ପରେ ତାଙ୍କ ଉପରେ 2 ବର୍ଷର ଯାତ୍ରା ପ୍ରତିବନ୍ଧକ ମଧ୍ୟ ଲଗାଇଛନ୍ତି, ଯାହାଫଳରେ ସେ ଭବିଷ୍ୟତରେ ବିଦେଶ ଯାତ୍ରା କରିପାରିବେ ନାହିଁ। ନର୍ଗିସ୍ ଜେଲ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଆରମ୍ଭ କରିଥିବା ଅନଶନ ଏପର୍ଯ୍ୟନ୍ତ ଜାରି ରହିଛି। ଗତ ଡିସେମ୍ବରରେ ମସହାଦରେ 46 ବର୍ଷୀୟ ଇରାନୀ ଆଇନଜୀବୀ ତଥା ମାନବାଧିକାର କର୍ମୀ ଖୋସରୋ ଆଲିକୋର୍ଡିଙ୍କୁ ସମ୍ମାନିତ କରିବା ପାଇଁ ଆୟୋଜିତ ଏକ ସାର୍ବଜନୀନ ସମାରୋହ ସମୟରେ ସୁରକ୍ଷା ବାହିନୀ ଦ୍ୱାରା ନର୍ଗିସକୁ ହଠାତ୍ ଗିରଫ କରାଯାଇଥିଲା। ଇରାନ ସରକାର ଏପର୍ଯ୍ୟନ୍ତ ଏହି ନୂତନ ଦଣ୍ଡାଦେଶକୁ ଆନୁଷ୍ଠାନିକ ଭାବରେ ନିଶ୍ଚିତ କରିନାହାନ୍ତି, କିନ୍ତୁ ଦେଶରେ ପ୍ରଦର୍ଶନକାରୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଇରାନରେ ସାମ୍ପ୍ରତିକ ପ୍ରତିବାଦ ପରେ ସରକାର ନାଗରିକ ସ୍ୱାଧୀନତା ଉପରେ କଠୋର କଟକଣା ଜାରି କରୁଥିବା ବେଳେ କୋର୍ଟଙ୍କ ଏହି ରାୟ ଆସିଛି। ମାନବାଧିକାର କର୍ମୀଙ୍କ ଅନୁସାରେ ଏପରି ଦଣ୍ଡାଦେଶ ଜେଲରେ ଥିବା କର୍ମୀଙ୍କ ମନୋବଳକୁ ସମ୍ପୂର୍ଣ୍ଣ ଭାଙ୍ଗିବା ପାଇଁ ଉଦ୍ଦିଷ୍ଟ ଅଟେ। Bureau report, Dinalipi live.